ଚୀନରେ ନୂଆ ରୂପରେ ଲେଉଟୁଛି କରୋନା। ନୂଆ କରୋନା ପୁରୁଣା ଠାରୁ ଆହୁରି ଭୟଙ୍କର। ନୂଆ କରୋନା ଆକ୍ରାନ୍ତଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାଯାଉନି। କରୋନାର ମୁକ୍ତି ପାଇଥିବା ରୋଗୀଙ୍କୁ ପୁଣି ମାଡ଼ି ବସୁଛି ନୂଆ କରୋନା। ଏପର୍ଯ୍ୟନ୍ତ କରୋନା ସଂକ୍ରମିତ 1541 ଏସିମ୍ପଟମ୍ ମାମଲା ଆସିଲା ସାମ୍ନାକୁ। ପୁରୁଣା ଯାଇନି, ନୂଆ କରୋନା ପୁଣି ପାଦ ଦେଲା ଚୀନରେ। କରୋନାର ଲକ୍ଷଣ କାଶ, ସର୍ଦ୍ଦି, ଶ୍ୱାସରୁଦ୍ଧ, ଯନ୍ତ୍ରଣା ଭଳି ଅନେକ ଲକ୍ଷଣ ଦେଖାଯାଏ। ହେଲେ ଏ ନୂଆ କରୋନାରେ କୌଣସି ଲକ୍ଷଣ ହିଁ ଦେଖାଯାଏ ନାହିଁ। ସାରା ବିଶ୍ୱ ଯେବେ କରୋନା ପାଇଁ ଲଢ଼େଇ କରୁଛି, ଏମିତି ବେଳାରେ ପୁଣି ଚୀନକୁ ଫେରିଛି ଲକ୍ଷଣବିହୀନ କରୋନା, ଯାହାକୁ କୁହାଯାଉଛି ଏସିମ୍ପଟୋମେଟିକ୍ କରୋନା। ଯେକୌଣସି ବ୍ୟକ୍ତି କରୋନାରେ ସଂକ୍ରମିତ ତ ହୁଏ, କିନ୍ତୁ ଏଇ ଏସିମ୍ପଟୋମେଟିକ୍ ରୋଗର କୌଣସି ଲକ୍ଷଣ ହିଁ ନାହିଁ। ତା ଅର୍ଥ ଜଣକୁ ଏହି ଏସିମ୍ପଟୋମେଟିକ୍ କରୋନା ହେଲେ ବି ଏକଥା କେବଳ ସଂକ୍ରମିତକୁ ଜଣାପଡ଼ିବନି, ବରଂ ବିନା ଟେଷ୍ଟରେ ଡାକ୍ତରଙ୍କୁ ମଧ୍ୟ ଜାଣିବା କଷ୍ଟକର ହୋଇପଡ଼ିବ। ଦୁନିଆରେ ଯେଉଁ ଲୋକମାନେ ଏହି କରୋନା ଭୂତାଣୁ ଜନିତ ଲକ୍ଷଣ ରହିଛି, ଯାହାକୁ ଚିହ୍ନଟ କରାଯାଇପାରୁଛି, ତାକୁ ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ଚୀନର ଏହି ଲକ୍ଷଣବିହୀନ କରୋନାର ଆବିର୍ଭାବ କେବଳ ଚୀନ ନୁହଁ, ବରଂ ବିଶ୍ୱର ସବୁ ରାଷ୍ଟ୍ରକୁ ଭବିଷ୍ୟତ ପାଇଁ ଏକ ସତର୍କ ଘଣ୍ଟି ବଜାଇ ଦେଇଛି। ଆମେରିକା, ସ୍ପେନ୍, ଇଟାଲୀ, ଜର୍ମାନ ଭଳି ରାଷ୍ଟ୍ର ଯେଉଁଠି କରୋନାର ଲକ୍ଷଣ ଓ କରୋନାର ପ୍ରଭାବକୁ ଅଟକାଇ ପାରୁନାହାନ୍ତି, ସେଇଠି ଯଦି ଲୋକେ ଏସିମ୍ପଟୋମେଟିକ୍ କରୋନାରେ ପୀଡ଼ିତ ହୁଅନ୍ତି, ତାହେଲେ କ'ଣ ହେବ? ପ୍ରଥମ ଲକ୍ଷଣ ଥିବା କରୋନା ପାଇଁ ଚୀନ ହୁଏତ ଅନ୍ୟ ରାଷ୍ଟ୍ରକୁ ଜଣାଇବା ବିଳମ୍ବ କରିଥିଲା, କିନ୍ତୁ ଏବେ ଏଇ ଏସିମ୍ପଟୋମେଟିକ୍ କରୋନା ପାଇଁ ପ୍ରାୟ ସମସ୍ତେ ଅବଗତ ହୋଇଯିବାର ବେଳ ଆସିଛି। ବିଶେଷଜ୍ଞଙ୍କ କହିବା କଥା ହେଉଛି, ଏଥିପାଇଁ ଦୁଇଟି ପ୍ରକ୍ରିୟା ଜାରି କରାଯିବା ଦରକାର। ପ୍ରଥମ ପ୍ରକ୍ରିୟା, ଲକଡାଉନର ଅବଧିକୁ ବଢ଼ାଇବା ଏବଂ ଲକଡାଉନ ହଟାଇବା ପାଇଁ ତୁରନ୍ତ ପଦକ୍ଷେପ ନ ନେବା। ଦ୍ୱିତୀୟ ପ୍ରକ୍ରିୟା ହେଉଛି ଆରୋଗ୍ୟ ଲାଭ କରୁଥିବା ରୋଗୀଙ୍କୁ ପ୍ରତ୍ୟହ ଯାଞ୍ଚ କରିବା ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ସମାଜରେ ମିଶିବା ପାଇଁ ନ ଛାଡ଼ିବା। ଲକଡାଉନ ମାମଲାରେ ଏବେ ଚୀନରେ ପଶିଛି ଛନକା। କେବଳ ଉହାନକୁ ଛାଡ଼ିଦେଇ ହୁବେଇ ପ୍ରାନ୍ତରରେ ଲକଡାଉନ ମାମଲାକୁ ଖୋଲାଯିବା ବେଳେ ଏବେ ଏ ମାମଲା ଆସି ପହଞ୍ଚିଲା ଚୀନରେ। ଆଉ ଏଥିପାଇଁ ଲାଗିଲା ଯେ ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ, ସେମାନେ ପୁଣି ଆସି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, କାରଣ ଏମାନଙ୍କ ଶରୀରରେ ଦେଖାଦେଇଛି ଏହି ଏସିମ୍ପଟୋମେଟିକ୍ କରୋନା। ଏମାନେ ଏଥିପାଇଁ ଜାଣିପାରିନଥିଲେ କି ଆଗ ଭଳି ସେମିତି କୌଣସି ଲକ୍ଷଣ ତାଙ୍କ ଶରୀର ହିଁ ନଥିଲା। ଏମିତି 1541 ମାମଲା ଏବେ ସାମ୍ନାକୁ ଆସିଛି। ଅସଲରେ ଡିସେମ୍ବର ଠାରୁ ଚୀନରେ କରୋନାର ଗ୍ରାଫ ତୀବ୍ର ହୋଇ ମାର୍ଚ୍ଚର ଚତୁର୍ଥ ସପ୍ତାହ ବେଳକୁ ପ୍ରାୟ କମି ଆସିଥିଲା। ଏପରିକି ମାର୍ଚ୍ଚର ଚତୁର୍ଥ ସପ୍ତାହରେ ଚୀନ ପ୍ରଶାସନକୁ ଲାଗିଲା କି ସେମାନେ କରୋନା ଉପରେ କାବୁ ପାଇଯାଇଛନ୍ତି। ଏଥିପାଇଁ ମାର୍ଚ୍ଚ 25 ତାରିଖରେ କେବଳ ଉହାନକୁ ଛାଡ଼ି ହୁବେଇର ସବୁ ପ୍ରାନ୍ତରରେ ଲକଡାଉନକୁ ଖୋଲି ଦିଆଯାଇଥିଲା। କେବଳ ଖୋଲି ଦିଆଯାଇନଥିଲା, ଦପ୍ତର ମଧ୍ୟ ଚାଲିବା ଆରମ୍ଭ ହୋଇଥିଲା। ଲୋକେ ପଦାକୁ ଆସିଥିଲେ, ରେଷ୍ଟୁରାଣ୍ଟ ଖୋଲିଲା, ବଜାର ଖୋଲିଲା, ସ୍କୁଲ ଓ ସିନେମା ଘର ମଧ୍ୟ ଖୋଲିଥିଲା। ସାରା ବିଶ୍ୱକୁ ଚୀନ ଜଣାଇବାକୁ ଚାହିଁଥିଲା, ସେମାନେ ଏବେ କରୋନା ଉପରେ ବିଜୟ ଲାଭ କରିଛନ୍ତି। ଏପରିକି ଚୀନର ଅର୍ଥନୀତି ସମ୍ଭାଳିବା ପାଇଁ କଳକାରଖାନା ମଧ୍ୟ ଖୋଲିବାରେ ଲାଗିଲା। କେବଳ ସେତିକି ନୁହଁ, ଅନ୍ୟ ରାଷ୍ଟ୍ରରେ ଫସିଥିବା ଚୀନ ଅଧିବାସୀ ଓ ଆରୋଗ୍ୟ ଲାଭ କରିଥିବା ଚାଇନାମାନଙ୍କୁ ଆଣିବା ପାଇଁ ଚୀନ ସରକାର ଘରୋଇ ଏବଂ ଆନ୍ତର୍ଜାତୀୟ ବିମାନ ମଧ୍ୟ ଆରମ୍ଭ କରିଥିଲେ। ତେବେ ଏତେ ସବୁ ଭିତରେ ଏମିତି କ'ଣ ହେଲା ଯାହା ଚୀନ ପୁଣି ସବୁକିଛି ବନ୍ଦ ବାନ୍ଦ କରିବା ପାଇଁ ବାଧ୍ୟ ହୋଇଛି? କାରଣ ସେ ସାମ୍ନା କରୁଛି ନୂଆ ଏକ କରୋନାକୁ। ତେବେ କଥା ହେଲା, ଚୀନରେ ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଯେତେବେଳେ ଚାଲିବା ଆରମ୍ଭ କଲା, ସେତେବେଳେ ବିଦେଶରୁ ଲେଉଟିଲେ ଲୋକମାନେ। କିନ୍ତୁ ସମସ୍ତଙ୍କ ଦେହରେ ଏହି ଏସିମ୍ପଟୋମେଟିକ୍ କରୋନା ନଥିଲା। ଆଉ ଯାହାଙ୍କ ପାଖରେ ଥିଲା, ଚୀନ ପାଇଁ ସେମାନେ ବିପଦ ସୃଷ୍ଟି କରିଥିଲେ। ଚୀନ ଏକଥା ସ୍ୱପ୍ନରେ ମଧ୍ୟ ଭାବିନଥିଲା କି ଯେଉଁମାନଙ୍କୁ ସେ ଘର ବାହୁଡ଼ା କରିଛି, ସେମାନେ ଚୀନ ପାଇଁ ନେଇ ଆଣିଛନ୍ତି ନୂଆ ରୂପରେ ଏକ ଭୟଙ୍କର ବିପଦ। ଏହାଛଡ଼ା ଚୀନ ଭିତରେ ବି ଯେଉଁମାନେ ସୁସ୍ଥ ହୋଇଥିଲେ, ସେମାନେ ମଧ୍ୟ ଏହି ଏସିମ୍ପଟୋମେଟିକ୍ କରୋନାର ଶିକାର ହୋଇଥିଲେ। ଏ ମାମଲା ତେବେ ସାମ୍ନାକୁ ଆସିଲା ଯେବେ ହୁବେଇ ପ୍ରଦେଶରେ ଲକଡାଉନ ଖୋଲି ଯାଇଥିଲା। ଆଉ ଲକଡାଉନ ଖୋଲିଲା ପରେ ହୁବେଇରେ 1541 ଏସିମ୍ପଟୋମେଟିକ୍ ମାମଲା ସାମ୍ନାକୁ ଆସିଥିଲା। ତେବେ ଘଟଣା ଘଟିଲା ଦୁଇ ପଟରୁ।
ଯିଏ ବାହାରୁ ଆସିଲା ଏବଂ ଯିଏ ଚୀନ ଭିତରେ ଥିଲା, ଏମାନେ ଉଭୟ ମିଶି ଏକ ନୂଆ କରୋନାର ବାହକ ପାଲଟି ଯାଇଥିଲେ। ଏହାପରେ ଚୀନ ମାର୍ଚ୍ଚ 25 ଲକଡାଉନ ପରେ ପରେ ଖୋଲିଥିବା ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବନ୍ଦ କରିଦେଇଥିଲା 29 ମାର୍ଚ୍ଚରେ ଏବଂ ହୁବେଇ ପ୍ରଦେଶରେ ଯେଉଁ ଲକଡାଉନ ଉଠାଇ ଦେବାର ଘୋଷଣା କରିଥିଲା ଚୀନ ପ୍ରଶାସନ, ତାହା ମଧ୍ୟ ଏବେ ଅଘୋଷିତ ଭାବେ ପୁଣି ବନ୍ଦ କରିବା ଆରମ୍ଭ କରିଦେଇଛି ଚୀନ। ଚୀନରେ 1541 ମାମଲା ଏସିମ୍ପଟୋମେଟିକ୍ ମାମଲା ହୋଇ ଦେଖାଦେଇଛି। ପୁଣି ଚୀନରେ ମୃତ୍ୟୁର ତାଣ୍ଡବ ଆରମ୍ଭ ହୋଇଛି। ନୂଆ ରୋଗୀଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ସେତିକି ନୁହଁ, ତାଇୱାନ, ହଂକଂ, ସିଙ୍ଗାପୁରରେ ମଧ୍ୟ ଏହି ନୂଆ କରୋନାର ମାମଲା ଦେଖାଦେଇଛି। ଏହାର ଅର୍ଥ କେବଳ ଚୀନ ନୁହଁ, ପଡ଼ୋଶୀ ଦେଶରେ ମଧ୍ୟ କିଛି ଲୋକ ପୁଣି ଏହାର ଶିକାର ହେବାକୁ ଯାଉଛନ୍ତି, ଆଉ କିଛି ବାହକ ହେବାକୁ ମଧ୍ୟ ଯାଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ମହାମାରୀ କ'ଣ ଗୋଟିଏ ଥରରେ ଶେଷ ହେବ ନାହିଁ? ଏକଥା ଆଗକୁ ହୁଏତ ବୈଜ୍ଞାନିକମାନେ ତର୍ଜମା କରିପାରିବେ ଏବଂ ତଦନୁଯାୟୀ ରାସ୍ତା ଖୋଲିବ। କିନ୍ତୁ ସେ ପର୍ଯ୍ୟନ୍ତ ଲକଡାଉନ, କ୍ୱାରେଣ୍ଟାଇନ୍ ଭଳି ପଦକ୍ଷେପ ନେଇ ସମସ୍ତେ ସତର୍କ ହେବା ଜରୁରୀ ହୋଇପଡ଼ିଛି। କାରଣ ଏହି ପୁରୁଣା କରୋନା ଠାରୁ ନୂଆ କରୋନା ଭୟଙ୍କର ଜଣାପଡ଼ୁଛି।